ସାରା ରାଜ୍ୟରେ ଚାଲିଛି ଏବେ ନିର୍ବାଚନ ଋତୁ। ବିଜେଡ଼ି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ଭୁବନେଶ୍ୱର ରାଜନୀତିରେ ମଧ୍ୟ ଜୋରଦାର ଲଢ଼େଇ ଚାଲିଛି। ଭୁବନେଶ୍ୱର ମଧ୍ୟ ପାଇଁ ନିର୍ବାଚନ ଲଢ଼ୁଛନ୍ତି ପୁଣି ଥରେ ଅନନ୍ତ ନାରାୟଣ ଜେନା। ତାଙ୍କ ସହିତ ମଧ୍ୟ ବହୁତ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ପୂର୍ବଥର ପରି। ତେବେ ତାଙ୍କର ରାଜନୈତିକ କିଭଳି ଭାବେ ସେ ଲୋକଙ୍କ ପାଖକୁ କ'ଣ ନେଇ ଯାଉଛନ୍ତି, କି ପ୍ରସ୍ତାବ ନେଇ ଯାଉଛନ୍ତି, ପୁଣି ଥରେ ଲୋକମାନେ ତାଙ୍କୁ କିଭଳି ଭାବେ ପ୍ରଶଂସା କରୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା। କ'ଣ କହିବେ, ଏବେ ପ୍ରଚାର କେମିତି ଚାଲିଛି?
ନିଶ୍ଚିତ ରୂପେ ଆମ ଚିରାଚରିତ ଢଙ୍ଗରେ ଆମେ ଯେମିତି ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ, ଆମର ରାଜନୈତିକ ଜୀବନରେ ଆମେ ପ୍ରତ୍ୟେକ ଲୋକମାନଙ୍କ ପାଖକୁ, ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଆଉ ସମସ୍ୟା ସହିତ ଜଡ଼ିତ ହେଉଥିଲୁ। ଏଇଟା ହେଉଛି ପ୍ରଥମ ଦାୟିତ୍ୱ। କାରଣ ଲୋକମାନଙ୍କ ପାଖରେ ଖାଲି ଭୋଟ ନେବାଟା ନୁହେଁ, ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା ଦରକାର। ଲୋକମାନଙ୍କୁ ଆମ ପାର୍ଟିର କ'ଣ ମ୍ୟାନିଫେଷ୍ଟୋ ଥିଲା ଏ ମ୍ୟାନିଫେଷ୍ଟୋ ଅନୁସାରେ କ'ଣ କାର୍ଯ୍ୟକ୍ରମ ହେଇଛି, ଲୋକମାନଙ୍କ ମୌଳିକ ଅଧିକାର କ'ଣ ଅଛି, ସେ ମୌଳିକ ଅଧିକାର କେତେ ଦୂର ଆପଣଙ୍କ ପାଖରେ ପହଞ୍ଚିଛି ଏବଂ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ସେ ଯୋଜନା କେତେ ବାଟ ଫଳପ୍ରଦ ହେଇଛି, ଏସବୁକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କ ସହିତ ଆଲୋଚନା କରୁଛୁ, କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ ଆଉ ବାକି ରହିଯାଇଛି, ୟାକୁ ନେଇକି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଇଠି ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀ କେମିତି ରହିବେ, ବିଧାୟକ ପ୍ରାର୍ଥୀ କେମିତି ରହିବେ, ସେମିତି ଆଲୋଚନା କରି ତାଙ୍କୁ ଇଏ କଲା ପରେ ସେମାନେ ମଧ୍ୟ ଅଙ୍ଗାଙ୍ଗୀ ଭାବେ ସହିତ ଆମ ସହିତ ଜଡ଼ିତ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଦଳ ପ୍ରତି ଆନୁଗତ୍ୟ ରହିଛି ଏବଂ ନବୀନ ପ୍ରତି ଆନୁଗତ୍ୟ ରହିଛି। ନବୀନ ବାବୁ ଯାହା କାମ କରିଛନ୍ତି ଇତିହାସର କିମ୍ବଦନ୍ତୀ ହେଇକି ରହିବ। କାରଣ ଏମିତି ଓଡ଼ିଶାକୁ 77 ବର୍ଷ ଭିତରେ ଅନେକ ରାଜନୈତିକ ଦଳ ଆସିଛନ୍ତି, 50 ବର୍ଷ ଶାସନ କରିଛନ୍ତି, 9 ବର୍ଷ ଶାସନ କରିଛନ୍ତି, କିନ୍ତୁ ଇମ୍ପ୍ରୁଭମେଣ୍ଟ କାହାର ନଥିଲା। ଗୋଟିଏ ହେଲା 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଆଜି it's a miracle. କାରଣ ଆପଣ ନୁହେଁ ଯେ not only India, ଆବ୍ରୋଡ଼ରେ ନେଇ ପହଞ୍ଚନ୍ତି, ଆବ୍ରୋଡ଼ ଲୋକମାନେ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଠି ଯଦି ଆପଣମାନେ ଦେଖିବେ, ବିଜନେସ୍ ସେକ୍ଟର ଦେଖନ୍ତୁ, ହେଲ୍ଥ ସେକ୍ଟର ଦେଖନ୍ତୁ, ଏଜୁକେସନ୍ ସେକ୍ଟର ଦେଖନ୍ତୁ, ହୋଟେଲଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଜାଗା ଦେଖିବେ ଅନେକ ଜିନିଷ ମଧ୍ୟ ହେଇଛି। ଆଜି ବସ୍ତି ବାସିନ୍ଦାମାନେ ଦେଖିବେ, ସିଏ ଯଦି ଚାହିଁବେ ବି ଯେତେ ସେ ମଧ୍ୟମ ବଡ଼ ଲୋକ ଯେଉଁ କଲେଜରେ ପାଠ ପଢ଼ିବେ, ଯେଉଁ ସ୍କୁଲରେ ପଢ଼ିବେ, ସେମାନେ ପଢ଼ିବା ପାଇଁ ଯୋଜନା ହେଇଛି। ହେଲ୍ଥ ସେକ୍ଟର ଯଦି ମୁଁ ଚାହିଁବି ଆପୋଲୋ ଯିବି, ଗୋଟେ ବସ୍ତି ବାସିନ୍ଦା ମଧ୍ୟ ଆପୋଲୋ ଯାଇପାରିବ। ତାରତମ୍ୟ ନାହିଁ, ସବୁ ଫରକ ନାହିଁ, ସମସ୍ତେ ଏକ, ସମସ୍ତ ଇଏ ଅଛି ଆଉ ସମସ୍ତ ଭିତରେ ଗୋଟେ ଭାଇଚାରା ଭଲ ପାଇବା ଅଛି। ତେଣୁକରି ସମସ୍ତଙ୍କୁ ନେଇକରି ଏ ଯେଉଁ ସରକାର ଲୋକାଭିମୁଖୀ ସରକାର, ତେଣୁକରି ଆମେ ସବୁବେଳେ ନବୀନ ବାବୁଙ୍କର ପ୍ରଶଂସା ସହିତ ନବୀନ ସରକାର ରହିବା ଦରକାର ଏବଂ ଓଡ଼ିଶା ଆଗେଇବା ଦରକାର। ଓଡ଼ିଶା ଦିନେ ନା ଦିନେ ଭାରତବର୍ଷ ଭିତରେ ଦେଖିବେ ଏକ ନମ୍ବର ରାଜ୍ୟ ହେବ। ଏହା ହିଁ ଆପଣମାନେ ଦେଖିବେ ଯେଉଁ ଯୋଜନା, ସେ ଯୋଜନା ନିଶ୍ଚୟ ଫଳପ୍ରଦ ହେବ।
ବିରୋଧୀ କହୁଛନ୍ତି ଯେ 10 ତାରିଖରେ ଆସିବେ ମୋଦି, ମୋଦି ଆସିଲା ପରେ ରୋଡ ଶୋ ହେବ ମଧ୍ୟ ନିର୍ବାଚନ ମଣ୍ଡଳୀରେ, ଫରକ ନିଶ୍ଚିନ୍ତ ପଡ଼ିବ ବୋଲି କହୁଛନ୍ତି।
ଖାଲି ଯେତେବେଳେ ଇଲେକ୍ସନ୍ ହେବ କିଏ ଆସିଗଲା କିଏ ବୁଲିଗଲା ତା ଦେହରେ ଲୋକମାନେ ଫରକ ପଡ଼ିବ, ଏହା ଭୁଲ ତଥ୍ୟ, ଭୁଲ କଥା, ଭୁଲ ପ୍ରମାଣିତ। ଅନେକ ଜାଗାରେ ତାହେଲେ ତ ହେଇପାରନ୍ତା। ମୋଦି ତ ଥିଲେ ନିଜେ ଏଠି, ଆଉ ଦିଲ୍ଲୀରେ କାହିଁ ଆଜ୍ଞା ଆପ୍ ସରକାର ଆସୁଛି ବାରମ୍ବାର। ତେଣୁକରି ଏଠି କୌଣସି ସେମିତି କିଛି ହେବାର ନାହିଁ। ସମସ୍ତେ ନବୀନ ବାବୁ, କାରଣ ନବୀନ ବାବୁ କଥା କୁହନ୍ତିନି, କାମରେ କଥା ବହୁତ କମ୍ କୁହନ୍ତି, କାମ ଅଧିକା କରନ୍ତି। ତେଣୁକରି ସେଇଟାକୁ ଆମେ ମୁଦ୍ଦା ରଖି ଆମେ ଆଗେଇ ଯାଉ ସେଇ ମାଧ୍ୟମରେ।
ମୋଦି କହିଲେ ଯେ ବ୍ରହ୍ମପୁରରେ ଯେ ନାଇଁ ନବୀନ ସରକାର ଯାଉଛନ୍ତି ଏବଂ ବିଜେପି ସରକାର ଆସୁଛନ୍ତି।
ଏ କଥାର କୌଣସି ତାର ଉତ୍ତର ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଆଉ ଏନେ ଆମର ଦରକାର କଥା କହିବା, କାମ ଅଧିକା ଦରକାର। କାମ କରିବା ଆମେ ଭଲ ପାଉ। ନବୀନ ବାବୁଙ୍କର ଯେଉଁ ପ୍ରଥା, ଯେଉଁ ଭଳିଆ ଚାଲିଚଳନ, ଯେଉଁ ଭଳିଆ ଆପଣଙ୍କର ଯୋଜନା, ତାକୁ ଲୋକମାନେ ଅନୁପ୍ରାଣିତ ହେଉଛନ୍ତି। ଲୋକମାନେ ତାକୁ ନିଜର ପ୍ରତିଜ୍ଞା ବୋଲି ଭାବୁଛନ୍ତି। ଲୋକମାନେ ମଧ୍ୟ ତାକୁ ନିଜର ନବୀନ ବାବୁ କଥାକୁ ସମସ୍ତେ ତାକୁ ଆଦୃଢ଼ କରି ଲୋକମାନେ ସବୁ ଆଗେଇ ଯାଉଛନ୍ତି। ଶଙ୍ଖ ଦଳ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ।
ଲୋକଙ୍କ ପାଇଁ କ'ଣ ଗୋଟେ ବାର୍ତ୍ତା ଦେଇଦିଅନ୍ତୁ।
ଲୋକମାନଙ୍କ ପାଇଁ ନିଶ୍ଚିତ ରୂପେ ଆଗାମୀ ଦିନେ ଭୁବନେଶ୍ୱର ହେଉଛି ଆପଣଙ୍କର ରାଜଧାନୀ ଓଡ଼ିଶାର। ଏ ରାଜଧାନୀ ଯାଇକି ଆଜି ଭାରତ ନୁହେଁ ପୃଥିବୀରେ ପହଞ୍ଚି। ଆସନ୍ତୁ ଆମେ ମିଶିକିରି ଯାହା ଦରକାର, କାରଣ ଭୁବନେଶ୍ୱର ପାଇଁ କେତେ ଲୋକ ରହିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ୟା ପାଇଁ କମ୍ୟୁନିକେସନ୍ ବହୁତ ଆବଶ୍ୟକତା ରହିଛି, ଟ୍ରାଫିକ୍ର ସମସ୍ୟା ମଧ୍ୟ ରହିଛି, ତାକୁ କେମିତି ସମାଧାନ କରିବା ମାନେ ଆହୁରି ଫ୍ଲାଏ ଓଭର ବ୍ରିଜ୍ ଦରକାର ହେଉଛି। ଏବେ ଦେଖନ୍ତୁ ଦିନ ଟେମ୍ପରେଚର୍ କେମିତି ବଢ଼ିଲାଣି, ଏବେ ବହୁତ ବହୁତ ବଡ଼ ବଡ଼ ହେଇକି ୱାଟର ବଡ଼ିଜ୍ ହେଲାଣି, ତାକୁ କେମିତି କରିବା, ଗଛ କେମିତି ଲଗାଇବା। ଆମ ସହର କେତେ ସୁନ୍ଦର ସହର, ଏ ରାଜଧାନୀ କେତେ ସୁନ୍ଦର, ଆକୁ ଆହୁରି ପ୍ରସ୍ଫୁଟିତ କେମିତି ହେବ, ଆହୁରି ଲୋକାଭିମୁଖୀ କେମିତି ହେବ, ଆହୁରି ଅନେକ ଅର୍ଗାନାଇଜେସନ୍ କେମିତି ଆସିବ, ଆମେ ତା ପାଇଁ ସମସ୍ତେ ଚେଷ୍ଟା କରି ନବୀନ ବାବୁଙ୍କ ସହିତ ରହି କାମ କରିବା।